କିଛି ଜଣ ଆମ ବ୍ଲକ ଅଣ୍ଡରରେ ଆସିଥିଲେ, ବାଲିଅନ୍ତା ବ୍ଲକ, କିଛି ଟାଙ୍ଗୀ ବ୍ଲକ, ଚିଲିକା ବ୍ଲକରୁ ମଧ୍ୟ ଆସିଥିଲେ। ବହୁତ ଖୁସି ଲାଗିଲା ଦେଖିକି କି ଏତେ ଦୂରରୁ କଳାକାରମାନେ ସବୁ ଆସିଛନ୍ତି। ଆମେ ଆଶା କରୁଛୁ କି ଆଗକୁ ଯାଇକି ବି ଏ କଳା ସଂସ୍କୃତିକୁ ଆହୁରି ଆମ ନୂଆ ପିଢ଼ି ମଧ୍ୟ ଆଗକୁ ବଢ଼ିବ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ମଲ୍ଲିକ, କାକଟପୁର ପଞ୍ଚାୟତର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ବୈଠକ କଳାକାରମାନଙ୍କୁ କରାଗଲା, ବ୍ଲକ ତରଫରୁ ଖୋର୍ଦ୍ଧା ଜିଲ୍ଲାର ଯେତେ ସବୁ କଳାକାର ଆସିଥିଲେ, କ'ଣ ଆଜି ବୈଠକରେ ଆଲୋଚନା କରାଗଲା, କିଏ କିଏ ଆସିଥିଲେ?
ଆମର ଖୋର୍ଦ୍ଧା ଜିଲ୍ଲାର କଳାକାର ପାଇଁ ଦିନଟି ଆମର କାକଟପୁର ପଞ୍ଚାୟତରେ ସମ୍ମାନିତ କରାଗଲା। କଲେକ୍ଟରଙ୍କର କହିବା ଅନୁସାରେ ଆମର ବାଲିଅନ୍ତା ବ୍ଲକ କାକଟପୁର ଗ୍ରାମ ପଞ୍ଚାୟତରେ ଏଇଟା ଅନୁଷ୍ଠିତ ଆଜି ହେଉଥିଲା। ଆଉ ଅନୁଷ୍ଠିତ ହେବାରେ ଆମର ଯୋଗ ଦେଇଥିଲେ ବିଡ଼ିଓ ମ୍ୟାଡ଼ାମ୍, ମଣ୍ଡଳ ଉନ୍ନୟନ ଅଧିକାରୀ କସ୍ତୁରୀ ମ୍ୟାଡ଼ାମ୍, ଆମର ଜିଲ୍ଲା ପରିଷଦ ମଙ୍ଗରାଜ ଭାଇ, ଆମର ଡବ୍ଲ୍ୟୁ ମ୍ୟାଡ଼ାମ୍, ସମସ୍ତଙ୍କ ୱାର୍ଡ଼ ମେମ୍ବର ଆଉ ସମସ୍ତଙ୍କ ସହଯୋଗରେ, ଆମର ପଞ୍ଚାୟତ ଷ୍ଟାଫ୍ ସମସ୍ତଙ୍କ ସହଯୋଗରେ ଏ କାମଟି ଆଜି ସାଫଲ୍ୟମଣ୍ଡିତ ହୋଇଛି। ମୁଁ ଏତିକି କହି ଧନ୍ୟବାଦ।
ଆମର କଳାକାରମାନଙ୍କ ପାଇଁ ଦିନଟି ଉତ୍ସବରେ କାକଟପୁର ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରାଯାଇଛି ଏବଂ ସେଥିରେ ସମସ୍ତ ବିଶିଷ୍ଟ କଳାକାର, ଖୋର୍ଦ୍ଧାର ସମସ୍ତ ବିଶିଷ୍ଟ କଳାକାରମାନଙ୍କୁ।
ଯେଉଁ ଆଜି ଯେଉଁ କଳାକାରମାନଙ୍କର ଯେଉଁ ବୈଠକ ମ୍ୟାଡ଼ାମ୍ କରାଗଲା, ସେମାନଙ୍କର କ'ଣ ଉଦ୍ଦେଶ୍ୟରେ ଆପଣ ବୈଠକ କଲେ?
ବର୍ତ୍ତମାନ ଆଜିର ଯେଉଁ ବୈଠକରେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କରାଗଲା ଏବଂ ତାଙ୍କର କଳାକୁ କେମିତି ଅଧିକ ପ୍ରୋତ୍ସାହନ ମିଳିବ, କିପରି ତାଙ୍କର କଳାମୟ ଜୀବନ ଆହୁରି ସେମାନେ ପ୍ରଚାର ଏବଂ ପ୍ରସାର କରିପାରିବେ, ସେଥିପାଇଁ ଆଜି।
ଯେ ମ୍ୟାଡ଼ାମ୍, ଆପଣ ଦେଖୁଥିବେ ଯେ କଳାକାରମାନଙ୍କର ଭତ୍ତା ଲାଗୁ ହେଇଥିଲା, ଅନେକ ଥର ଆସିଛି ଭତ୍ତା, ଯେତେବେଳେ ସେମାନେ ପାଇନାହାନ୍ତି। ଆପଣ ଆଜି କ'ଣ ଅନୁତାପ କଲେ, କ'ଣ ଦେଖିଲେ, ତାଙ୍କମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, କ'ଣ ଆପଣ?
ସେଇ ଦିଗରେ ମୁଁ ଦୃଷ୍ଟି ଦେବି ଏବଂ କେମିତି ତାଙ୍କର ଅସୁବିଧାଟି ଠିକ୍ ହେଇପାରିବ ସେଥିପ୍ରତି।
ଆଜ୍ଞା, କାକଟପୁର ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ।
ଆଜି ସାର୍ ମିଟିଂ ଥିଲା କଳାକାରମାନଙ୍କ, କ'ଣ ଥିଲା ଏହାର ଉଦ୍ଦେଶ୍ୟ?
ଏଇଟା କାକଟପୁର ଗ୍ରାମ ପଞ୍ଚାୟତ ହେଉଛି କଳା ଗ୍ରାମ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଏଠିକି ଆମର ବ୍ଲକ ବିଡ଼ିଓ ଯିଏ ଥିଲେ କସ୍ତୁରୀ ମ୍ୟାଡ଼ାମ ପାଇଁ, ସେ ଇନଭାଇଟ୍ ସବୁ କଳାକାରମାନଙ୍କୁ କରେଇଥିଲେ। ତ ଆମ ପଞ୍ଚାୟତରେ ଯେତେବେଳେ ମଣ୍ଡପ ସୁବିଧା ଅଛି, ଆମେ ସେ ଦୃଷ୍ଟିରୁ ଏଠି କରିବାକୁ ଆମକୁ ଭାରି ଇଣ୍ଟରେଷ୍ଟେଡ଼ ଥିଲୁ, ଭାରି ଖୁସି ବି ଲାଗିଲା। ଏ ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଲା, ବହୁତ କଳାକାର ବହୁତ ବହୁତ।
ଆଦରେ ଭାଇ, ଲୋକକଳା ଯେଉଁ ହଜି ଯାଉଛି, ଦାସକାଠି ହଉ ବା ପାଲା ହଉ, ଆଦରେ ଗୋଟେ ଉତ୍ସାହିତ ହେଇପାରିବେ।
ଆଜ୍ଞା, ତ ଆମେ ଏତିକି ଅନୁରୋଧ କରୁଛୁ ଆମ ପଞ୍ଚାୟତ ଡିଷ୍ଟ୍ରିକ୍ଟରୁ, ଆମ ଲେବୁଲରୁ, ଯେ ଏମିତି ଲୋକକଳା ଗ୍ରାମଟିକୁ ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି ନଜର ନିଅନ୍ତୁ ଆଉ କଳାକାରମାନଙ୍କୁ ଏମିତି ଟିକେ ଯାହା ତାଙ୍କର ଆବଶ୍ୟକ। କଳାକାରଙ୍କର ତ କେହି ମୂଲ୍ୟ ଦେଇପାରିବେନି, ତେଣୁ ଯେତିକି ଆବଶ୍ୟକ ସେ ସେତିକି ତାଙ୍କୁ।
ସୁରେଶ ବେହେରା, ମୁଁ ବାଲିଅନ୍ତା ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ଦିନଟି କଳାକାରମାନଙ୍କର ଦିନ। ଯାହା ହଉ, ଆଜି ବାଲିଅନ୍ତା ବ୍ଲକର କାକଟପୁର ଗ୍ରାମ ପଞ୍ଚାୟତରେ ବା ମୋ ଜୋନ୍ର କାକଟପୁର ପଞ୍ଚାୟତରେ ଆଜି କଳାକାରମାନଙ୍କ ପାଇଁ ଏବଂ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ କାକଟପୁର ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ୍ ଏବଂ ବାଲିଅନ୍ତା ବ୍ଲକ ବିଡ଼ିଓ ମ୍ୟାଡ଼ାମ୍, ଇ ମ୍ୟାଡ଼ାମ୍ ଏବଂ କଲଚର ଅଫିସର ସାର୍ ବି ଆସିଥିଲେ। ଆଜି ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ସଦସ୍ୟ ସଭ୍ୟା ଏବଂ ମହିଳା ମଣ୍ଡଳ, ଆମ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ କଳାକାର ବନ୍ଧୁମାନେ ସବୁ ଆସିଥିଲେ। ସେମାନଙ୍କର ଉତ୍ଥାପନ ଥିଲା ଯେ ବର୍ତ୍ତମାନ ଆଜିର ସରକାର ସେମାନଙ୍କ ପ୍ରତି ଟିକେ ଶୁଭ ଦୃଷ୍ଟି ରଖନ୍ତୁ। ଆଜି 80 ବର୍ଷ ଲୋକମାନେ ଭତ୍ତା ଅଧିକ ପାଉଥିବା ତାଙ୍କର ସେମାନଙ୍କ ଉତ୍ଥାପନ ଥିଲା ଯେ କଳାକାର ବନ୍ଧୁମାନଙ୍କୁ ସେମିତି କିଛି ତାଙ୍କ ବର୍ଦ୍ଧିତ ଆକାର ଦିଆଯାଉ। ଏହା ବଡ଼ ଦୁଃଖର ବି କଥା, ଆମେ ଚେଷ୍ଟା କରୁଛେ କଳାକୁ ବଞ୍ଚାଇବା ପାଇଁ, କିନ୍ତୁ କଳାକୁ ବଞ୍ଚାଇବା ପାଇଁ ସେମାନଙ୍କୁ ଉପଯୁକ୍ତ ଭତ୍ତା ଦିଆଗଲେ ବୋଧହୁଏ ସେମାନଙ୍କର ସଦିଚ୍ଛା ଆଉ ବଢ଼ିବ, ଯାହାକି ଆଜିର ପିଲାମାନଙ୍କୁ ସେମାନେ ଶ୍ରଦ୍ଧାର ସହିତ ଟ୍ରେନ୍ କରାଇ ପାରିବେ କିମ୍ବା।